ଜଣେ ମ୍ୟାନେଜମେଣ୍ଟ ଡିଗ୍ରୀଧାରୀ ଯୁବକ ଉଚ୍ଚଶିକ୍ଷା ହାସଲ ପରେ ଚାକିରି ପଛରେ ନ ଧାଇଁ ନିଜ ଉଦ୍ୟମରେ ସଫଳ ଚାଷୀ ହୋଇପାରିଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ କର୍ମନିଯୁକ୍ତି ସୁଯୋଗ ସୃଷ୍ଟି କରିଛନ୍ତି। ପ୍ରାୟ 5 ଏକର ଜମିରେ କଦଳୀ ଚାଷ କରି ନିଜେ ରୋଜଗାରକ୍ଷମ ହେବା ସହ ଅଞ୍ଚଳର ଚାହିଦାକୁ ପୂରଣ କରିବାରେ ସଫଳ ହୋଇଛନ୍ତି ଉଚ୍ଚଶିକ୍ଷିତ ଯୁବକ ରଣଦୀପ ପ୍ରଧାନ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ବଲଣ୍ଡା ପଞ୍ଚାୟତ ଅକ୍ଷରଶିଳା ଗ୍ରାମରୁ ଦେଖିବା ରିପୋର୍ଟ।
ଏ ହେଉଛି ରଣଦୀପଙ୍କ କଦଳୀ ବଗିଚା। ପ୍ରାୟ 5 ଏକର ଜମିରେ କଦଳୀ ଚାଷ କରିଛନ୍ତି ଉଚ୍ଚ ଶିକ୍ଷିତ ବାରକୋଟ ବ୍ଲକ ବଲଣ୍ଡା ପଞ୍ଚାୟତ ଅକ୍ଷରଶିଳା ଗ୍ରାମର ରଣଦୀପ ପ୍ରଧାନ। ମାର୍କେଟିଂ ଓ ମାନବ ସମ୍ବଳ ବିଷୟରେ ମାଷ୍ଟର ଡିଗ୍ରୀ ପରେ ଚାକିରି କରୁଥିଲେ, ହେଲେ ସେଥିରେ ମନ ଲାଗୁନଥିଲା। ନିଜେ କିଛି କରିବେ ସେଇ ଆଶାରେ ଗାଁକୁ ଫେରିଆସି କଦଳୀ ବଗିଚା ଆରମ୍ଭ କରିଥିଲେ। ପ୍ରାଥମିକ ପର୍ଯ୍ୟାୟରେ ଚାଷରେ ସଫଳତା ପରେ ଏହାକୁ ବଢ଼ାଇବାକୁ ସେ ସ୍ଥିର କଲେ। ଆଉ ଏଥିପାଇଁ ଉଦ୍ୟାନ ବିଭାଗ ତାଙ୍କୁ ସହାୟତା ଯୋଗାଇଲା। କଦଳୀ ପୁଆ ଯୋଗାଇବା ସହ ଆବଶ୍ୟକୀୟ ଜ୍ଞାନ ମଧ୍ୟ ପ୍ରଦାନ କଲେ ବିଭାଗର ଅଧିକାରୀ। ଏହା ସହ ଜଳସେଚନ ପାଇଁ ଉଠା ଜଳସେଚନ ବିଭାଗ ସହାୟତାରେ ଏକ ଭୂତଳ ଉଠାଜଳ ପଏଣ୍ଟ ମଧ୍ୟ ସ୍ଥାପନ କରିଛନ୍ତି ରଣଦୀପ।
ମୁଁ MBA marketing HRରେ ପାଠ ପଢ଼ି ସାରିଛି। ବା ଚାହିଁଥିଲେ ବାହାରେ ବି ଚାକିରି କରିପାରିଥାନ୍ତି, କିନ୍ତୁ ମୋତେ ଛୋଟ ଦିନୁ ଫାର୍ମିଂ ପ୍ରତି ଇଣ୍ଟରେଷ୍ଟ ଥିଲା, ସେଥିପାଇଁ ମୁଁ ଆସି ଗାଁରେ ଫାର୍ମିଂ କରୁଛି। ସରକାରୀ ସହାୟତା ତ ବହୁତ ଅଛି। ଆଉ ଯୁବପିଢ଼ି ଯଦି ଚାହାନ୍ତେ, ତାହେଲେ ସରକାରୀ ଜାଗାରେ କିଛି ଗଭର୍ଣ୍ଣମେଣ୍ଟ ଯଦି କିଛି ଲିଜ୍ ଆକାରରେ ଦିଅନ୍ତା ଏବଂ ଲୋନ୍ର କିଛି ସହାୟତା ହେଲେ ଆମେ ଆଉ ଆଗକୁ ଯାଇପାରନ୍ତୁ।
ଏଇ କଦଳୀ ବଗିଚାଟା ସିଏ ଦୀର୍ଘ 5 ବର୍ଷ 6 ବର୍ଷ ହେଇଗଲାଣି ଆରମ୍ଭ କରିକିରି ଲୋକମାନଙ୍କୁ କାମ ବି ଦେଇପାରୁଛି, ଆଉ କଦଳୀ ପ୍ରଡ଼କ୍ସନ୍ ଠିକ୍ ହେଉଛି ତାର।
ରଣଦୀପ ଏହି ଚାଷରୁ ନିଜେ ରୋଜଗାର କରିବା ସହିତ ଅନ୍ୟକୁ ମଧ୍ୟ ରୋଜଗାର ଯୋଗାଇଛନ୍ତି। ତାଙ୍କ କଦଳୀ ବଗିଚାରେ କିଛି ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳିଛି। ଏହି କଦଳୀ ବଗିଚାରୁ ରଣଦୀପ ବାର୍ଷିକ 6ରୁ 7 ଲକ୍ଷ ଟଙ୍କାର ବ୍ୟବସାୟ କରିବା ସହ 3ରୁ 4 ଲକ୍ଷ ଟଙ୍କା ଯାଏ ଲାଭ କରିପାରୁଛନ୍ତି।
ଆଗ କୁଲି ମଜୁରିଆ ବାହାରେ କରୁଥିଲି, ଯାଇକି ବାହାରକୁ ବି ଯାଇ ବାହାରକୁ ଯାଇକି କାମ କରିଛି, ଫସଲ ଫସଲ ଯାଇ କାମ ବି କରିକି ଏଟା ଯେଉଁ କଦଳୀ ବଗିଚା ଚାଲିଲା ସେଇଦିନ ଚାଲିଛି। ଆଉ
ଆଗ କ'ଣ କରୁଥିଲ?
ଆଗ ମାଛ ମାରୁଥିଲୁ।
ସେଠୁ?
ଆଉ ପୋଷେଇବା ନାହିଁ ବେଳେ ବଗିଚାରେ କାମ କରୁଛି ଆଉ।
କେତେ ଦିନ ହେଲାଣି କାମ କରୁଛ?
ହେଲା ନା 5 ବର୍ଷ।
ଚାଷ ପାଇଁ ଧୀରେ ଧୀରେ ଲୋକଙ୍କ ମନରେ ଆଗ୍ରହ କମୁଥିବା ବେଳେ ରଣଦୀପ ଉଚ୍ଚ ଶିକ୍ଷିତ ହୋଇ ମଧ୍ୟ ଚାଷ ମାଧ୍ୟମରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।